ଜେଲରେ ରହି ଗୋପାଳ ରଚୁଛି ଷଡ଼ଯନ୍ତ୍ର। ଦିପାଳିକୁ ହରାଇବା ପାଇଁ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ଦିପାଳିକୁ ବିଧାୟକ କରାଇ ନ ଦେବା ପାଇଁ ଗୋପାଳ ଚଳାଉଛି ଉଦ୍ୟମ। ଦୀପାଳି ବିଧାୟକ ହେଲେ ଗୋପାଳର ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଝାରସୁଗୁଡ଼ାର ବିଧାୟକ ମନ୍ତ୍ରୀ ନବ ଦାସ ମୃତ୍ୟୁ ପରେ ନବଙ୍କ ଝିଅ ଦୀପାଳି ଝାରସୁଗୁଡ଼ାର ବିଧାୟକ ହେବା ପାଇଁ ଜୋରସୋର ଉଦ୍ୟମ ଚଳାଉଛନ୍ତି। ଆଉ ଜେଲରେ ରହି ଦୀପାଳିକୁ ଝାରସୁଗୁଡ଼ାର ବିଧାୟକ କରାଇ ନ ଦେବା ପାଇଁ ଗୋପାଳ ଦାସ ରଚୁଛି ଷଡ଼ଯନ୍ତ୍ର ଆଉ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ଯେମିତି ହେଲେ ବି ଦୀପାଳିକୁ ହରାଇବାକୁ ହିଁ ପଡ଼ିବ, କାରଣ ନବଙ୍କ ଝିଅ ଦୀପାଳି ଯଦି ଝାରସୁଗୁଡ଼ାର ବିଧାୟକ ହୁଅନ୍ତି, ତେବେ ଗୋପାଳର ସବୁ ଆଶା ଆଶାରେ ହିଁ ରହିଯିବ। ଗୋପାଳର ସମସ୍ତ ବଳିଦାନ ବ୍ୟର୍ଥ ହୋଇଯିବ। ତେଣୁ ଯେକୌଣସି ପ୍ରକାରରେ ହେଉନା କାହିଁକି ଦୀପାଳିକୁ ହରାଇବାକୁ ହିଁ ପଡ଼ିବ, କାରଣ ଝାରସୁଗୁଡ଼ା ଭଲ ଲୋକଙ୍କ ପାଇଁ, ମାଫିଆଙ୍କ ପାଇଁ ନୁହେଁ। ନବ ଦାସ ଜଣେ ପ୍ରତିପତ୍ତିଶାଳୀ ଦୁର୍ନୀତିଖୋର ମନ୍ତ୍ରୀ ଆଉ ଜଣେ ଖଣି ଲୁଟେରା ଥିଲେ। ଝାରସୁଗୁଡ଼ାରେ ଯାହା ବି ହେଉଥିଲା, ସବୁ ନବଙ୍କ ଇସାରାରେ ହିଁ ହେଉଥିଲା। ନବଙ୍କ ବିନା ଇଙ୍ଗିତରେ କିଛି ବି ହେଉନଥିଲା, କାରଣ ସମଗ୍ର ଝାରସୁଗୁଡ଼ା ନବଙ୍କ ହାତ ମୁଠାରେ ହିଁ ଥିଲା। ନବଙ୍କ ଇଚ୍ଛା ବିରୋଧରେ ଯିଏ ଯାଉଥିଲା, ତାକୁ ରାସ୍ତାରୁ ହଟାଇ ଦିଆଯାଉଥିଲା। ତେଣୁ ଦୀପାଳି ଝାରସୁଗୁଡ଼ାର ବିଧାୟକ ହେଲେ ବାପାର କା ନେଇ ଚାଲିବ। ସେ ବି ପୁରା ଝାରସୁଗୁଡ଼ାକୁ କଣ୍ଟ୍ରୋଲ କରିବା ସହିତ ବାପା ନବ ଦାସଙ୍କ ସ୍ୱପ୍ନକୁ ସାକାର କରିବାକୁ ଯୋଜନା କରିବ। ଆଉ ଗୋପାଳର ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବା ସହ ସମସ୍ତ ବଳିଦାନ ବ୍ୟର୍ଥ ହୋଇଯିବ, ଯାହା ଗୋପାଳ ଚାହୁଁନାହିଁ। ସେଇଥିପାଇଁ ଦୀପାଳିଙ୍କ ବିଧାୟକ ହେବା ରାସ୍ତାରେ ଗୋପାଳ ପ୍ରତିବନ୍ଧକ ସାଜିଛି। ଗୋପାଳ କହୁଛି, ଝାରସୁଗୁଡ଼ାରେ ଦୁର୍ନୀତିଖୋର ଓ ମାଫିଆର ସ୍ଥାନ ନାହିଁ। ଝାରସୁଗୁଡ଼ା ଚାହେଁ ଜଣେ ଭଲ ଦରଦୀ ମଣିଷ, ଯିଏ ଝାରସୁଗୁଡ଼ା ଓ ଝାରସୁଗୁଡ଼ାବାସୀଙ୍କ ବିକାଶ ପାଇଁ କାମ କରିବ। ତେବେ ଦୀପାଳି ଝାରସୁଗୁଡ଼ାର ବିଧାୟକ ହେଉଛନ୍ତି କି ନାହିଁ ଓ ଗୋପାଳ କି ଚାଲ ଖେଳୁଛି, ତା ସମୟ କହିବ। Bureau report, G7 Odia.